ନମସ୍କାର ଦର୍ଶକ ବନ୍ଧୁ, ସିଧାସଳଖ ଆପଣଙ୍କୁ ଗୋଟେ ଏମିତି ଚିତ୍ର ଦେଖିବା ପାଇଁ ଯାଉଛି। ବହୁତ ଫିଲ୍ମ ସିରିଏଲରେ ପୁରା ଖଳନାୟକର ଘାଟିଛନ୍ତି କହିବାକୁ ଗଲେ, କିନ୍ତୁ ସେ ବ୍ୟକ୍ତି ମୋ ପାଖରେ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ।
ଆଉ ଭାଇ, ଆପଣଙ୍କର ଏମିତି ଯେଉଁ ଚିହ୍ନ ଅଛି, କ'ଣ ଆପଣଙ୍କର ଟିକେ କହିବେ ସେ ବିଷୟରେ କ'ଣ?
ବର୍ତ୍ତମାନ କପିଳାସ ରୋଡ଼ରେ ଘଞ୍ଚ ଜଙ୍ଗଲ ଆପଣ ଦେଖୁଛନ୍ତି। ଏଇଠି ଆମର ଗୋଟେ ଫିଲ୍ମ ସୁଟିଂ ହେଉଛି। ପାଇଁ ଓଡ଼ିଶାର ଗର୍ବ। ତ ବହୁତ ଖୁସି ଲାଗେ ଆମକୁ, ଆମ ଓଡ଼ିଶାରେ, ଆମ ଓଡ଼ିଶା ମାଟିରେ ଶୈଳେନ୍ଦ୍ର ପରିଡ଼ା ଭଳିଆ ଜଣେ ଫାଇଟ୍ ମାଷ୍ଟର ଅଛନ୍ତି, ଯାହାକୁ ସମସ୍ତେ ଜାଣିଛନ୍ତି। ପ୍ରତି କୋଣ ଅନୁକୋଣରେ ସେ ପରିଚିତ ଆଉ ଘରେ ଘରେ ସମସ୍ତେ ଜାଣିଛନ୍ତି। ତ ଆଜି ଏ ଯେଉଁ ଫାଇଟ୍ ସିନ୍ ତ ବର୍ତ୍ତମାନ ଫାୟାରିଂ ହେଇଛି। ତ ମୁଁ କ'ଣ କରୁଛି, ଆମ ଅଭିଷେକ ଭାଇଙ୍କ ମୁଣ୍ଡରେ ଗନ୍ ପଏଣ୍ଟ କରିଦେଇଛି। ତ ତାର ଅପୋଜିଟ୍ରେ ସିଏ ମୋତେ ମାନେ କବ୍ଜା କରିକି ମୋତେ ମାରି, ମୋତେ ବି ଫାୟାରିଂ କରିକି ପଳାଉଛନ୍ତି।
ବ୍ୟକ୍ତିଗତ ଭାଇ କହିବାକୁ ଗଲେ ଆପଣଙ୍କର ବହୁତ ଭଲ ଭଲ ସିନ୍ ଫିଲ୍ମ ସିରିଏଲ୍ ମୁଁ ଦେଖି ଆସିଛି, କିନ୍ତୁ ଆଜି ଗୋଟେ ଦେଖିଲି ସର୍ଟ ଆଉଟ୍ ଆପଣ ଏଇ କଷ୍ଟ୍ୟୁମ୍ରେ, ଏଇ ଯେଉଁ କଷ୍ଟ୍ୟୁମ୍ରେ ଫେରେ ଆପଣ ଗୁଳି ଖାଇଛନ୍ତି, କ'ଣ କହିବେ?
ଆରେ, ମୁଁ ଯେତେବେଳେ ଏଠିକି ଆସିଲି, ମୁଁ ଜାଣିଛି ମୁଁ ତ ନେଗେଟିଭ୍, ଏ ଗୋଟେ ଗୁଣ୍ଡା ସିନ୍ ଅଛି, କିନ୍ତୁ ଏ ନେଗେଟିଭ୍ ପୋଲିସ ଏଇଟା ମୁଁ ଜାଣିନଥିଲି। ତ ଯେତେବେଳେ କଷ୍ଟ୍ୟୁମ୍ ମୋତେ ଦିଆହେଲା ନେଗେଟିଭ୍ ପୋଲିସ ପାଇଁ, ମୁଁ ବହୁତ ଖୁସି ହେଲି ଆଉ ସୌମ୍ୟ ଭାଇକି ବହୁତ ଧନ୍ୟବାଦ ଯାଉ ଏମିତି ଗୋଟେ ଚରିତ୍ର ମୋତେ ଦେଇଥିବାରୁ। ତ ଆଜି ଯେଉଁ ମୁଁ ଫାୟାରିଂ ହେଇ ମରିଯାଉଛି ପୋଲିସ ଇଏରେ, ମୋତେ ଆଜ୍ଞା ଭାରି ଦୁଃଖ ଲାଗିଲା।
ବିଶେଷ କରି ଫିଲ୍ମ ନାଁଟା କ'ଣ, କେଉଁ କେବେ ଆସୁଛି, କ'ଣ ଏ ବିଷୟରେ କ'ଣ କହିବେ?
ନାଇଁ, କେବେ ତ ଆସୁଛି ଆମେ ଜାଣିନୁ। ଆଜି ଫାଇଟ୍ କରିବାକୁ ଆସିଛୁ। ତ ଏଇ ଯେଉଁ ସିନ୍ ଆଜି ହେଲା, ତ ମୁଁ କହିପାରିବିନି କେବେ ଆସୁଛି, ସେ ସାର୍ କହିପାରିବେ, ତାଙ୍କୁ ଆମେ ପଚାରିବୁ।
ଆଚ୍ଛା, ବିଶେଷ କରି ଆପଣଙ୍କର ଯେଉଁ ଆପଣଙ୍କ ସାଙ୍ଗରେ କିଛି ସହଯୋଗୀ ଭାଇମାନେ ସବୁ ଥିଲେ ଆପଣଙ୍କର, ସେମାନେ କ'ଣ ସେ ସବୁ ସୁଟିଂ ଫୁଟିଂ କରନ୍ତି ନା କ'ଣ ଭାଇ?
ସମସ୍ତେ ଆମ ସହଯୋଗ ଅଛନ୍ତି, 30-40 ଜଣ ଅଛନ୍ତି ଫାଇଟର ଗ୍ରୁପ୍ ଆମର। ତ ନିବାସ ଭାଇ ଫାଇଟ୍ ଗ୍ରୁପ୍ ନାଁରେ ପରିଚିତ। ସମସ୍ତେ ଫାଇଟର ଯେତେ ବି ଆମ ଓଡ଼ିଆ ସିରିଏଲ୍ ଦେଉଛି, ସାର୍ଥକ ହଉ, ତରଙ୍ଗ ହଉ, ଷ୍ଟାର କିରଣ ହଉ, ସିଦ୍ଧାର୍ଥ ହଉ, ଅଳଙ୍କାର ହଉ, ଯେକୌଣସି ଚ୍ୟାନେଲ୍ ଆମର ଦେଉଛି, କେବଳ ଆମରି ଗ୍ରୁପ୍ ପିଲା ହିଁ ଲାଗୁଛନ୍ତି, ନିବାସ ଭାଇ ଫାଇଟ୍ ଗ୍ରୁପ୍ର ପିଲା। ତ ସବୁଆଡ଼େ କେବଳ ନିବାସ ଭାଇ ଫାଇଟ୍ ଗ୍ରୁପ୍ ଖେଳି ଯାଇଛି।
କ'ଣ କହିବେ ଦଶହରା ପାଇଁ, କ'ଣ କହିବେ ଦଶହରାର କିଛି ଲୋକଙ୍କୁ ଭେଟି ଦେବା ପାଇଁ କ'ଣ କହିବେ?
ନିଶ୍ଚୟ ଦଶହରା ପାଇଁ ଆମେ କହିବି, ଏବେ ରିସେଣ୍ଟ ଯାଇଥିଲୁ ଆମେ ଯେଉଁ ଯାଜପୁର ଜିଲ୍ଲା ବାଘୁଆ ପାହାଡ଼, ରାମ ଫିଲ୍ମ ସୁଟିଂ ହେଉଛି, ତ ସେଠି କରିକି ଆସିଛୁ ଦଶହରା ପାଇଁ। ଏଇ ଯେଉଁ ଫିଲ୍ମଟା ହେଲା, ତ କେବେ ରିଲିଜ୍ ହେବ ମୁଁ ତ ଜାଣିନି, କହିପାରିବିନି।
ଗୋଟେ ଦଶହରା ପାଇଁ ଆପଣଙ୍କର କ'ଣ ଆସୁଛି, କ'ଣ ଫିଲ୍ମ ଆସୁଛି, ସେ ବିଷୟରେ କ'ଣ କହିବେ?
ଦଶହରା ପାଇଁ ମୋତେ ଫିଲ୍ମ ଆସିଛି କଟକ ଶେଷରୁ ଆରମ୍ଭ। କଟକ, ଯେଉଁଥିରେ ଆମ ସମସ୍ତ ଫାଇଟର ଭାଇମାନଙ୍କୁ ଆପଣମାନେ ଦେଖିବେ। ସମସ୍ତେ ଭିନ୍ନ ଭିନ୍ନ ଚରିତ୍ର କରିଛନ୍ତି ଆଉ ଭଲ ସିନ୍ ସମସ୍ତେ କରିଛନ୍ତି। ତ ମୁନ୍ନା ଭାଇ ଅଛନ୍ତି ତା ଦେହରେ, ଯେଉଁଟା ମୁନ୍ନା ଭାଇକି ଫୋକସ୍ କରିକି ଫିଲ୍ମଟା ସୁଟିଂ ହେଇଛି ଆଉ ସବୁ ଫାଇଟର ମାନେ କରିଛନ୍ତି, ବହୁତ ବଢ଼ିଆ ବି ଲାଗୁଛି ସମସ୍ତଙ୍କୁ।
ଆଚ୍ଛା, ତ ତାହେଲେ ଦଶହରାକୁ ଆପଣମାନେ ଦେଉଛନ୍ତି ଗୋଟେ ନାଗା ଫିଲ୍ମ ରାମ।
ହଁ।
କହିବାକୁ ଗଲେ କ'ଣ ତାର ଫାଇଟିଂ?
କଟକ ପରେ ରାମ।
ଆଚ୍ଛା, କଟକ।
କଟକ ପରେ ରାମ ଫିଲ୍ମ।
ଆଉ ମୁଁ ଶୁଣିଛି ବହୁତ କି ରାହୁଲ ଦେବ ସେଥିରେ ଅଛନ୍ତି ଆଉ ବଡ଼ ପୂର୍ଣ୍ଣ ଅଲିଉଡ଼ ବଲିଉଡ଼ ଆର୍ଟିଷ୍ଟ ମାନେ ନେଇ କାମ କରୁଛନ୍ତି ଏଥର। ବହୁତ କିଛି ଆଶା କରୁଛି ଆଉ ଦଶହରା କିଛି ଲୋକଙ୍କୁ ଭେଟି ଦେବ ବୋଲି ମୁଁ ଆଶା କରୁଛି। କ'ଣ କହିବେ ଦଶହରାକୁ?
ବହୁତ ବଢ଼ିଆ ହେଇଛି ଫିଲ୍ମ, ବହୁତ ବଢ଼ିଆ ଫାଇଟ୍ କରିଛନ୍ତି ଆମ ଫାଇଟର ଭାଇମାନେ। ତ ରାହୁଲ ଦେବ ସାର୍ଙ୍କ ସାଙ୍ଗରେ କାମ କରିବା ମୋର ପ୍ରଥମ, ଆଉ ପ୍ରାୟ ବହୁତ କିଛି ଫାଇଟର ଭାଇ ଅଛନ୍ତି, ତାଙ୍କର ବି ପ୍ରଥମ। ତ ବହୁତ ଖୁସି ଲାଗିଲା, ଆମ ରାହୁଲ ଦେବ ସାଙ୍ଗେ ସାଙ୍ଗେ କାମ କରିଛୁ। ଆଉ ଅରିନ୍ଦମ ଭାଇ ଫିଲ୍ମ ରାମ, ସେଇ ଫିଲ୍ମରେ ରାହୁଲ ଦେବ ଆସିଛନ୍ତି, ଭାରି ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ଲୋକେସନରେ ବି ଆମେ କରିଛୁ।
ବିକ୍ରମ।
ଦୌଡ଼ିକି ଆସ, ସ୍ପ୍ରେଡ୍ ହେଇଯାଅ।
ସ୍ପ୍ରେଡ୍ ହେଇଯାଅ।
Spread, spread.
Spread, spread.
Spread ଚାରିଆଡ଼କୁ, ସ୍ପ୍ରେଡ୍, ସ୍ପ୍ରେଡ୍। ଦୌଡ଼, ଯାଅ।
ଭାଗ।